ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏବେ ରେଡି ହେଇସାରିଲୁନି, ମୁଁ ଅଲରେଡି ରେଡି ହେଇସାରିଲିନି, ସାନ ଭଉଣୀ ରେଡି ହଉଛି। ଆମେ ବାହାରିଛୁ, ଆମର ପୁରୁଣା ହାଇସ୍କୁଲରେ ଗୋଲ୍ଡେନ ଜୁବଲିର ସେଲିବ୍ରେସନ ରଖାହେଇଛି, ଆମେ ସେଇଠି ହିଁ ଆଟେଣ୍ଡ କରିବୁ। ତ ଯେବେଠୁ ଆମର ହାଇସ୍କୁଲ ହେଲାନି ସେବେଠୁ, ମାନେ ହାଇସ୍କୁଲ ବୋଧେ 77 କି 74ରେ ହାଇସ୍କୁଲଟା ଆମର ତିଆରି ହେଇଥିଲା ଗାଁରେ। ତ ସେବେଠୁ ଆଜି ଯାଏଁ ଯେତେ ପାସ୍ ଆଉଟ୍ ପିଲା ସବୁ ବାହାରିଛନ୍ତି ଯୋଉ ଯୋଉ ବର୍ଷରୁ, ସେବେଠୁ ଆଜି ଯାଏଁ ସବୁ ପାସ୍ ଆଉଟ୍ ପିଲାଙ୍କୁ ହିଁ ଡକା ହେଇଛି, ଇନଭାଇଟ୍ କରାହେଇଛି। ସେଇ ଫଙ୍କସନରେ ଆଟେଣ୍ଡ କରିବା ପାଇଁ ଡକା ହେଇଛି। ତ ମ୍ୟାକ୍ସିମମ୍ ହିଁ ଆସିଛନ୍ତି। ତ ଆମେ ବି ଆସିଛୁ, ଆମେ ବି ଯିବା, ଦେଖିବା କେମିତି କ'ଣ ସବୁ ସେଠି ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ଖୁସି ଲାଗିବ, କାହିଁକିନା ବହୁତ ପୁରୁଣା ସାଙ୍ଗଙ୍କ ସହିତ ବି ଦେଖା ହବ ଆଉ ପୁରୁଣା ସାର୍ମାନଙ୍କ ସହିତ ବି ଦେଖା ହବ। ପୁରା ଅଲଗା ମହଲ ହିଁ ସେଠି ଥିବ। ତାର ସିଏ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଆମର ଯାହା ହେଲେ ବି ଯିଏ ଯୁଆଡ଼େ ମ୍ୟାରେଜ କରିକି ଆମେ ସବୁ ବାହାରେ ଅଛୁ। ସମସ୍ତେ ଆସିଥିବେ କି ନାହିଁ ଡାଉଟ୍, କିନ୍ତୁ ସାନ ଭଉଣୀର ସବୁ ହିଁ ସାଙ୍ଗ ଆସିଥିବେ ପାଖାପାଖି, କାହିଁକିନା ତାର ମେଟ୍ରିକ ପାସ୍ ଆଉଟ୍ ବହୁତ ମାନେ କ'ଣ କମ୍ ଦିନର ହେଇଛି। ତେଣୁ ସିଏ ତାର ମ୍ୟାକ୍ସିମମ୍ ସାଙ୍ଗ ହିଁ ଆସିଥିବେ ସବୁ। ଦେଖାଯାଉ, ସେଇଠି ପହଞ୍ଚିକି ଦେଖିବା। ମୁଁ ସେଇଠି ଆମର ହାଇସ୍କୁଲ ବି ଆପଣମାନଙ୍କୁ ଦେଖେଇଦେବି, ଦେଖିବେ। ସେ ଆମେ ପଢିଥିଲୁ ଗୋଟେ ଅଲଗା ଥିଲା, ଏବେ 5T କାମରେ ହାଇସ୍କୁଲ ପୁରା ତାର ଚେଞ୍ଜ ହେଇଯାଇଛି। ତ ଏବେ ଆମେ ବାହାରିଛୁ, ଏବେ ଆମେ ଯିବା।
ଇଏ ଆମର ଜଣେ ସାନ ଭାଇ, ମାନେ କକାଙ୍କ ପୁଅ। ସିଏ ଇଞ୍ଜିନିୟରିଂ କରୁଛି, ସିଏ ବି ଆସିଥିଲା। ତାର ଗୁଡ଼ାଏ ସାଙ୍ଗଙ୍କ ସହିତ ତାର ଦେଖାହବ। ଏଠି ଫାଷ୍ଟ ପହଞ୍ଚି ଗଲୁ ଆମେ ସ୍କୁଲ ପାଖରେ, ବ୍ୟାନର ମରା ହେଇଛି। ତାପରେ ଏଇଟା ଆମର ହାଇସ୍କୁଲ, ପୁରା ପକ୍କାରେ ତିଆରି ହେଇଛି। ଏବେ ଆମେ ପଢ଼ୁଥିଲା ବେଳେ ମାଟିରେ ଥିଲା, ଏବେ ପକ୍କାରେ ତିଆରି ହେଇଛି। ଆଉ ଏଣ୍ଟ୍ରିଟା ଏତେ ସୁନ୍ଦର ସେମାନେ ସଜେଇଥିଲେ ସ୍କୁଲଟାକୁ, ପୁରା ଦୁଲ୍ହନ ଟାଇପ୍ର ହିଁ ସଜା ହେଇଥିଲା। ଆମେ ଦେଖିକି ପୁରା ଖୁସି ହେଇଗଲୁ, ଯାହା ହଉ ଆମ ବେଳେ କେମିତି ଥିଲା ଆଉ ଏବେ କେମିତିକା ହେଇଛି। ବହୁତ ହି ବଢ଼ିଆ ହିଁ ସଜା ହେଇଥିଲା, ବହୁତ ହି ଖୁସି ଲାଗୁଥିଲା। ଗୁଡ଼ାଏ ଚିହ୍ନା ପରିଚୟ ମୁହଁ ସବୁ ଆସିଥିଲେ, ଜୁନିୟର ସିନିୟର ମ୍ୟାକ୍ସିମମ୍ ଆସିଥିଲେ। ଇଏ ସବୁ ସାନ ଭଉଣୀର ସାଙ୍ଗ, ମାନେ ଯେଉଁ ଭଉଣୀ ବେଙ୍ଗଲୋରରେ ରହୁଛି, ସିଏ ଯେହେତୁ ଆସିପାରିନଥିଲା, ତା କଥା ତା ସାଙ୍ଗମାନେ ମୋତେ ପଚାରିକି ବୁଝିଥିଲେ, ଅପା ଆଉ ସେ କେମିତି ଅଛି, କେଉଁଠି ଅଛି, ତାର ପୁଅ ଝିଅ, ଏମିତି କଥା। ଏତେ ଦିନ ପରେ ଏମାନଙ୍କ ସହିତ ଦେଖା ହେଇଛି, ଦେଖିକି ଗୋଟେ ଅଲଗା ମହଲରେ ସବୁ ଆମେ ଥିଲୁ। କେତେ କଥା ଆମର, ବହୁତ ହି ଗପ ଚାଲିଥିଲା। କେତେ ଜୁନିୟର ସିନିୟର ଭାଇ ଭଉଣୀମାନେ ବି ସବୁ ଆସିଥିଲେ। ଆଉ ତାପରେ ଆମେ ଗଲୁ, ଏଠି ରେଜିଷ୍ଟ୍ରେସନ ଚାଲିଛି। ଇଏ ଜଣେ ଆମର ସାର୍, ମାନେ ମୁଁ ୟାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲି ଗୋଟେ ବର୍ଷ, ମାନେ 6 7 ବୋଧେ ପଢ଼ିଛି। ବହୁତ ହି ବଢ଼ିଆ ପଢ଼ାନ୍ତି ସାର୍। ମାନେ ତାଙ୍କ ପାଖରେ ଯଦି ଯିଏ ବି ପାଠ ପଢ଼ୁନଥିବ, ଯଦି ପଢ଼ିବ, ସିଏ ବି ମାନେ ପାଠ ପଢ଼ିବା ଷ୍ଟାର୍ଟ କରିଦେବ। ବାପା ବସିକି ପୁରା ଗପୁଛନ୍ତି ସାର୍ଙ୍କ ସହିତ। ଆଉ ଏଠି ଆମର ରେଜିଷ୍ଟ୍ରେସନ ଚାଲିଛି, କେଉଁ ବ୍ୟାଚ୍, ନାଁ, ସବୁ ଡିଟେଲ୍ସଟା ସେଠି ଚାଲିଛି। ସେଇଠି ସରିଲା ପରେ ଆମକୁ ଗୋଟେ ଗୋଟେ 50 ଇୟର୍ସ କମ୍ପ୍ଲିଟ୍ର ଗୋଟେ ଗୋଟେ କ୍ୟାପ୍ ମିଳିଲା, ଆଉ ଗୋଟେ ଗୋଟେ ମାନେ ବ୍ୟାଚ୍ ମିଳିଲା, ଆଉ ଗୋଟେ ଗୋଟେ ସ୍ମରଣିକା, ମାନେ ମ୍ୟାଗାଜିନ୍ ତିଆରି ହେଇଥିଲା ସ୍କୁଲ ତରଫରୁ। ପାସ୍ ଆଉଟ୍ ପିଲା ବି ସବୁ ସେଥିରେ ଲେଖା ଦେଇଥିଲେ, ତ ତାଙ୍କର ବି ସବୁ ବାହାରିଛି। ସେ ମ୍ୟାଗାଜିନ୍ ଗୋଟେ ଗୋଟେ ଦିଆଗଲା। ସାର୍ ହିଁ କହିଲେ, ମୁଁ ଏଇ ଦୁଇ ଜଣଙ୍କୁ ପିନ୍ଧେଇଦେବି। ମୁଁ ସାର୍ଙ୍କ ପାଖରେ ପଢ଼ିଛି, କିନ୍ତୁ ସାନ ଭଉଣୀ ପଢ଼ି ନଥିଲା। ସାର୍ ବହୁତ ହି ଭଲ। ମାନେ ମୁଁ ଜଣେ ଟିଚର୍, କିନ୍ତୁ ମୁଁ ବି ସାର୍ଙ୍କ ପାଖରେ ହାର ମାନିଯିବି। ସାର୍ଙ୍କର ମାନେ ଏତେ ପଢ଼ିବା ଶୈଳୀ ଏତେ ସୁନ୍ଦର, ମାନେ ମୁଁ କହୁଛି, ମାନେ ଯିଏ ପଢ଼ୁ ବି ନଥିବ ସେ ପଢ଼ିବା ଷ୍ଟାର୍ଟ କରିଦେବ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଲେ। ସାର୍ ହିଁ ପିନ୍ଧେଇ ଦେଲେ, କହିଲେ ନାଇଁ, ଏ ଦୁଇ ଜଣଙ୍କୁ ମୁଁ ହିଁ ପିନ୍ଧେଇ ଦେବି। ଆଉ ବହୁତ ହି ଏତେ ଦିନ ପରେ ସାର୍ଙ୍କ ସହିତ ଦେଖା ହେଲା, ବହୁତ ହି ଆମକୁ ଖୁସି ଲାଗୁଥିଲା। ବହୁତ ହି ସାର୍ ଗପୁଥିଲେ ଆଉ ମୋତେ ଆଶୀର୍ବାଦ ଦେଲେ, ଆହୁରି ଭଲ କର, ଆହୁରି ଲାଇଫ୍ରେ ଆଗକୁ ଯାଅ। ତାପରେ ଆମେ ପହଞ୍ଚିଲୁ ଆମର ସ୍କୁଲ ସାର୍ଙ୍କ ପାଖରେ, ମାନେ ଯେଉଁମାନଙ୍କ ପାଖରେ ଆମେ ପଢ଼ିଥିଲୁ। ପୁରୁଣା ସାର୍ମାନେ ବି ସବୁ ଆସିଥିଲେ, ତାଙ୍କ ସହିତ ଦେଖା ହେଲା। ବହୁତ ହି ଗପ ଦେଖିକି ସାର୍ ବହୁତ ହି ଖୁସି ହେଇଗଲେ। ସାର୍ ଆମର ଆମକୁ ମୋ ଟାଇମ୍ରେ ମୋତେ ମ୍ୟାଥ୍ ପଢ଼ାଉଥିଲେ, ସାନ ଭଉଣୀ ଟାଇମ୍ରେ ତାକୁ ସାଇନ୍ସ ପଢ଼ାଉଥିଲେ। ବହୁତ ହି ବଢ଼ିଆ ପଢ଼ାନ୍ତି।
ସେ ସବୁ ମନେ ରଖିଛନ୍ତି, ଇଭିନ୍ ମୋ ମାର୍କ ବି ମନେ ରଖିଛନ୍ତି। ମାନେ ମୋର ପାସ୍ ଆଉଟ୍ 2001ରୁ, ସେ ମୋ ମାର୍କ ମନେ ରଖିଛନ୍ତି, ସେଟା ବି ସେ କହିଦେଲେ। ବହୁତ ହି ଖୁସି ଲାଗିଲା, ଏତେ ଦିନ ପରେ ଏତେ ପୁରୁଣା ସାଙ୍ଗମାନ ସାର୍ମାନଙ୍କ ସହିତ ସବୁ ଦେଖା ହେଲା। ବହୁତ ହି ଭଲ ଲାଗୁଥାଏ। ଆମେ ଟୋଟାଲି ଘରକୁ ଯିବା ପାଇଁ ଇଚ୍ଛା ହେଉନଥାଏ, ମାନେ ଏତେ ପୁରୁଣା ସାର୍ ସାଙ୍ଗମାନଙ୍କ ସହିତ ଦେଖା ହେଉଥାଏ। ଇଏ ଆଉ ଜଣେ ଆମର ଟ୍ୟୁସନ୍ ସାର୍, ଯାହାଙ୍କ ପାଖରେ ଆମେ 8, 9, 10 ପଢ଼ିଛୁ। ମୁଁ ପଢ଼ିଛି, ସାନ ଭଉଣୀ ବି ପୁରାଟା ପଢ଼ିଛି। ଆଉ ଇଏ ବି ବହୁତ ବଢ଼ିଆ ପଢ଼ାନ୍ତି ସେ ସାର୍, ଆଉ ଇଏ ବି ବହୁତ ଭଲ ପାଉଥିଲେ। ଆଉ ଇଏ ସବୁ ମୋର ସାଙ୍ଗ, ମୋ ବେଚ୍ର ସାଙ୍ଗ ସବୁ। ଆଉ ବହୁତ ହି କମ୍ ଆସିଥିଲେ, ମ୍ୟାକ୍ସିମମ୍ ସବୁ ତ କିଏ କେଉଁଠି ରହିଛନ୍ତି, କିନ୍ତୁ ପାଖାପାଖି ସାଙ୍ଗ ଯେତିକି ସବୁ ଆସିଥିଲେ, ଦେଖିକି ତାଙ୍କୁ ବହୁତ ହି ଖୁସି ଲାଗିଲା। ବହୁତ ହି ଆମେ ଗପ କଲୁ। ଆଉ ସାନ ଭଉଣୀର ବି, ତାର ବି ମ୍ୟାକ୍ସିମମ୍ ସାଙ୍ଗମାନଙ୍କ ସହିତ ତାର ଦେଖା ହେଲା। ତାର ମ୍ୟାକ୍ସିମମ୍ ସାଙ୍ଗ ହିଁ ଆସିଥିଲେ, ମୋର ଅଳ୍ପ ହିଁ ଆସିଥିଲେ। ଆଉ ତା ସାଙ୍ଗମାନଙ୍କ ସହିତ ତାର ଗପ ପୁରା ସେ ଜମେଇ ଦେଲା ପୁରା। ଆଉ ଦେଖିପାରୁଥିବେ, ସ୍କୁଲଟା କେତେ ବଢ଼ିଆ ହିଁ ସଜା ହେଇଛି। ବହୁତ ହି ମାନେ ଆସିଥିଲେ ପାସ୍ ଆଉଟ୍ ପିଲା ପାଖାପାଖି ସବୁ ବହୁତ ହି ଆସିଥିଲେ। ଏତେ ବର୍ଷର ସ୍କୁଲ, ତେଣୁ ବହୁତ ହି ଆସିଛନ୍ତି। ଏଇଠି ଆଉ କିଛି ସାଙ୍ଗଙ୍କ ସହିତ ଦେଖା ହେଲା, ସେଇଠି ଆମର ଗପ ଚାଲିଲା। ଆଉ ତାପରେ ଆମେ ଗଲୁ ସ୍କୁଲରେ ଗୋଟେ ଫଟୋ ଉଠାଇବା ପାଇଁ, ଗୋଟେ ସେଲ୍ଫି ପଏଣ୍ଟ କରିଥିଲେ। ବାପରେ ବାପ, ସେଠି କି ଫଟୋ ଉଠାଉଥିଲେ! ବୋଧେ ସେ ସେଲ୍ଫି ପଏଣ୍ଟରେ ଲକ୍ଷେ ପାଖାପାଖି ଫଟୋ ଉଠା ହେଇଛି। ଆଉ ବହୁତ ହି ସୁନ୍ଦର ସଜା ହେଇଥିଲା ସ୍କୁଲଟା। ଆଉ ଏଇ ସବୁ ସାନ ଭଉଣୀର ସାଙ୍ଗ। ସାନ ଭଉଣୀ ପାଖାପାଖି ବୋଧେ 100ଟା ପାଖାପାଖି ଫଟୋ ଉଠେଇଛି ସେ, ମାନେ ସେଇଠି ତା ସାଙ୍ଗମାନଙ୍କ ସହିତ। ଆଉ ତାର ତ ମ୍ୟାକ୍ସିମମ୍ ସାଙ୍ଗ, ତେଣୁ ସିଏ ପୁରା ମାନେ ମସ୍ତି କରିଛି ଯାଇକି। ଆଉ ଏଇଠି ତାପରେ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ଚାଲିଥିଲା ସେଠି। ଏଇଟା ଡେ 1ର ପ୍ରୋଗ୍ରାମ, ପୁଣି ଡେ 2ରେ ବି ପ୍ରୋଗ୍ରାମ ରଖାହେଇଛି।